ଅନ୍ୟାନ୍ୟ ଖବରକୁ ଆସିବା। ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦରେ 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରରେ ପ୍ରତ୍ୟେକ 5ଟି ଲେଖାଏଁ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ବଳବନ୍ତ ସିଂ ସମ୍ପୃକ୍ତ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ବେଚ୍ଛାସେବୀ ଏବଂ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସଫେଇ ସମୟରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଥିଲା। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳନ କରାଯାଉଛି। ବେଳାଭୂମି ଏବଂ ସମୁଦ୍ରର ସୁରକ୍ଷା ଏବଂ ସଫେଇ ଦିଗରେ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଉଛି।
ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବେ ପାଳନ କରାଯାଏ ଏବଂ ଯେହେତୁ ଗତ ବର୍ଷ ଏହାକୁ ବହୁତ ଭଲ ଭାବରେ ପାଳନ କରାଯାଇଥିଲା, ପ୍ରାୟ 100ଟି ଲୋକେସନରେ ପାଳନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ ଏହାକୁ କିଛି ସୀମିତ କରାଯାଇଛି, କିନ୍ତୁ ବିଶେଷ ଭାବରେ ସେଇ ପରମ୍ପରାକୁ ପାଳିତ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ସଫେଇ କରାଯାଉଛି ଏବଂ ସ୍ୱେଚ୍ଛାସେବୀମାନେ ଏବଂ ବିଭିନ୍ନ ଜାଗାରୁ ଆସି ସଫେଇରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବା ଦୃଶ୍ୟ ଏବଂ ଅନେକ ବିଭିନ୍ନ ବ୍ଲକରେ ମଧ୍ୟ ଯଦି କହିବା ଉପକୂଳ ଅଞ୍ଚଳରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି। ତ ଆମେ ତ କିଛି ମହିଳାମାନେ ଅଛନ୍ତି ଯେଉଁମାନେ କି ସାମିଲ ହେଇଛନ୍ତି, ତ ଦେଖିପାରୁଥିବେ ତା ଦୃଶ୍ୟ। ମ୍ୟାଡ଼ାମ ଟିକେ ଶୁଣନ୍ତୁ, ଏ ଯେଉଁ ଆପଣ ସାମିଲ ହେଇଛନ୍ତି ସଫେଇ ଦିବସରେ କେମିତି ଅନୁଭବ କରୁଛନ୍ତି? ଗତ ବର୍ଷ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଏଥର କୋଭିଡ କଟକଣା
ଏଇ ବର୍ଷ କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ ଏଇଟା।
ନିଶ୍ଚିତ ଭାବେ ମୋ ବିଚ୍ ପରିଷ୍କାର ରଖିବା ମୋ ଦାୟିତ୍ୱ। ତ କେମିତି କ'ଣ ଆପଣ କେତେ ସକାଳୁ ଆସିକି ଲାଗିଛନ୍ତି କାମରେ?
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ, ତ ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ନିଜ ବିଚ୍କୁ କେତେ ସଫା ରଖିବା ଦରକାର ଆପଣ ଦେଖୁଛନ୍ତି?
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ନିଶ୍ଚିତ ଭାବେ ଯେହେତୁ ପର୍ଯ୍ୟଟକମାନେ ଖୁସି ହେବେ, ତେଣୁ ମୋଟାମୋଟି ଭାବରେ ଯଦି କହିବା ବିଚ୍କୁ ଯେଉଁ ସଫା କରାଯାଉଛି ଏ ତ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ସାମିଲ ହେଇଛନ୍ତି। ଏବଂ ବୁଝିବା ସାର୍, ଯେଉଁ ସରକାର ସ୍ତରରେ କେତେଟା ଜାଗା ଲୋକେସନରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ କିଭଳି ଦେଖୁଛନ୍ତି?
Chandan Kumar Sahu, district sports officer, Puri. ଆଜି ମାନେ ବିଶ୍ୱର ବେଳାଭୂମି ଦିବସ, ଯେଉଁଟାକି ସବୁ ଜାଗାରେ ବେଳାଭୂମି ଆଜି ପାଳନ କରାଯାଉଛି। କିନ୍ତୁ ଏଇ କୋଭିଡ଼ କଟକଣାରେ ଆମର ଏଇ ବର୍ଷ 51ଟା ଲୋକେସନରେ ପୁରୀ ମ୍ୟୁନିସିପାଲିଟି, କୋଣାର୍କ NAC ଏବଂ ବ୍ଲକ ମିଶିକି 51ଟା ପ୍ଲେସ୍ରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ପୁରୀ ବେଳାଭୂମି ହେଉଛି ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ଏଇ ପୁରୀ ବେଳାଭୂମିକି ଆମେ କିପରି ସଫା ଏବଂ ସୁନ୍ଦର ରଖିପାରିବା ତାର ପ୍ରୟାସ ଜାରି ଅଛି, ଯେଉଁଟାକି ଲାଷ୍ଟ ଇୟର ବହୁତ ବଡ଼ ଧୁମଧାମରେ ହେଇଥିଲା। କିନ୍ତୁ ଏଇ ବର୍ଷ ଆମେ କୋଭିଡ଼ ଗାଇଡ଼ଲାଇନକୁ ଫଲୋ କରି ଆମେ ମିନିମମ୍ ଟୋଟାଲ 51 ଲୋକେସନ୍ କରିଛୁ ଏବଂ ପ୍ରତ୍ୟେକ ଲୋକେସନରେ ଆମର 10 ଜଣ ଲେଖା ସ୍ୱେଚ୍ଛାସେବୀ ଏବଂ ଭଲେଣ୍ଟିୟର ନିଜ ସ୍ୱ ଇଚ୍ଛାରେ ବେଳାଭୂମିକୁ ସଫା କରୁଛନ୍ତି।
ଏକ ନିଶ୍ଚିତ ବେଳାଭୂମି ସଫେଇରେ ସାମିଲ ହେଇଛନ୍ତି। ତ ବୁଝିବା ସାର୍, କେମିତି ଲାଗେ ଗୋଟେ ବିଚ୍ କି ସଫା ରଖିବା ଏବଂ ଆମମାନଙ୍କ ଦାୟିତ୍ୱ, ଏବଂ ଆଜି ଗୋଟେ ସ୍ପେଶାଲ ଦିନ ଆଜି?
ମୁଁ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର, ନେହେରୁ ଯୁବ କେନ୍ଦ୍ର, ପୁରୀ। ନିଶ୍ଚିତ ଭାବରେ ଆଜି ଯେଉଁ ମୋ ବିଚ୍, ଇଣ୍ଟରନ୍ୟାସନାଲ ମୋ ବିଚ୍ କ୍ଲିନିଂ ଅବସରରେ ଆମର ସ୍ୱେଚ୍ଛାସେବୀମାନେ ଏଇ ଆମର ଇଣ୍ଟରନ୍ୟାସନାଲ ଫେମସ୍ ପୁରୀର ଯେଉଁ ସି ବିଚ୍ଟା କ୍ଲିନିଂ କରିଛନ୍ତି, ନିଶ୍ଚିତରେ ଏଇଟା ଗୋଟେ ବହୁତ ପ୍ରଶଂସନୀୟ ବ୍ୟବସ୍ଥା। ଆରୁ ଆମର ମୋ ବିଚ୍ କ୍ଲିନିଂରେ ପୁରୀ ଜିଲ୍ଲା ଆମର ନ୍ୟାସନାଲ ଲେଭେଲରେ ଦ୍ୱିତୀୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ଯେତେ ସ୍ୱେଚ୍ଛାସେବୀ ଅଛନ୍ତି ସମସ୍ତେ 5ଟାରୁ ଉଠି ଆସିକରି ସମସ୍ତେ ଡ୍ୟୁ ଟାଇମ୍ରେ ଆସିକରି ମୋ ବିଚ୍ କ୍ଲିନିଂରେ ଭାଗ ନେଇଛନ୍ତି। ନିହାତି ଏଇଟା ଗୋଟେ ବହୁତ ଥ୍ରିଲିଂ ଫିଲିଙ୍ଗସ୍ ମୁମେଣ୍ଟଟା, ଆଉ ଏଇ ସ୍ପିରିଟଟା, ଭଲେଣ୍ଟିୟର ସ୍ପିରିଟଟା ନିଶ୍ଚିତ ସଦାବେଳେ ରହିବ।
ଆଉ ଆଗାମୀ ଦିନରେ ମଧ୍ୟ ଆମର ପିଲାମାନେ ସମସ୍ତେ ସ୍ୱେଚ୍ଛାସେବୀମାନେ ଏଇ ମୋ ବିଚ୍କୁ କ୍ଲିନ୍ ମୋ ଭିଲେଜ କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବେ ଆଉ ରଖିବେ, ଏଇ ଆମର ପ୍ରତିଶ୍ରୁତି ଆଜି ନେଇଛୁ। ଧନ୍ୟବାଦ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଏଇଭଳି ଭାବରେ ଅନେକ ଜାଗାରେ ସବୁ ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ପୁରୀ ବିଚ୍ ଯେହେତୁ ଗୋଲ୍ଡେନ୍ ବିଚ୍ର ମାନ୍ୟତା ପାଇଛି ଏବଂ ଏହି ବିଚ୍କୁ ସଫାସୁତୁରା ରଖିବା ସମସ୍ତଙ୍କ ଦାୟିତ୍ୱ। ତେଣୁ ଖାଲି ଏଇଠି ନୁହେଁ, ଏଇଠୁ ଆରମ୍ଭ କରି କୋଣାର୍କ।